ସନ୍ଧ୍ୟା ହେଇ ଆସିଲାଣି। ଆଉ ଆଜି ଆମର କ'ଣ ତିଆରି ହେବ ଜାଣିଛନ୍ତି? ଚକୁଳି ପିଠା। ସେଟା ମା ଶିଖେଇଦେବେ କେମିତିକା ବିନା ବିରିରେ ହେବ। ଚାଲନ୍ତୁ ଦେଖିବା ଜଲ୍ଦି ଜଲ୍ଦି। ଦେଖନ୍ତୁ, ଅରୁଆ ଚାଉଳ ଏତିକି ନିଆଯାଇଛି। କେତେ ହେବ ମା? କିଲେ ପାଖାପାଖି ଅରୁଆ ଚାଉଳ। ତାକୁ 2 ଘଣ୍ଟା ପୂର୍ବରୁ ପାଣିରେ ଭିଜା ହେଇକି ରଖା ହେଇଥିଲା। ଅରୁଆ ଚାଉଳରେ ଏଇଟା ବିରି ପଡ଼ିବନି, ଖାଲି ଅରୁଆ ଚାଉଳ। ଆଉ ବିରି ନ ପଡ଼ିକି କେମିତି ଚକୁଳି ପିଠା ହେବ, ଚାଲନ୍ତୁ ଦେଖିବା। ଅରୁଆ ଚାଉଳ ଗ୍ରାଇଣ୍ଡର କପ୍ରେ ଆମେ ଏତିକି ନେଇଛୁ। ପାଣି କେତେ ଦେବା ମା?
ପାଣି ଦିଅ, ଆହୁରି ଟିକେ ଦେଇଦେବ।
ଦେଖନ୍ତୁ କେତେ ଦେବା, ଏତିକି। ତାହେଲେ ପାଣି ଚାଉଳର ଉପରକୁ ଯେମିତି ଉଠିବ ସେତିକି ପରିମାଣରେ ଦିଆଯିବ। କିନ୍ତୁ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏମିତି ପ୍ଲେନ୍ କରିବେ, ତାପରେ ତାକୁ ଚଲାରେ ପକାଇକି ଛାଣା ହେବ। ଦେଖନ୍ତୁ ମା କେମିତି ପକାଉଛନ୍ତି। ତାପରେ ତାକୁ ଏମିତି ଛଣା ହେବ। ମା, ତଳେ ବହି ଯାଉଥିବ।
ବହି ଯାଇଛି, ଉପରକୁ କୁଣ୍ଡା ଫୁଣ୍ଡା ରହିଯିବ।
ଓହୋ।
ପାଣି ଢାଳିଲେ ଶୀଘ୍ର ହେବ। ଏବେ ଟିକେ ପାଣି ଢାଳିଦିଏ, ଢାଳି ଆଉ ଟିକେ ବେଶୀ ଭଲ।
ଆଉ ଦିଆହେବ ପାଣି?
ଦେଲେ ବି ଭଲ।
ହେଇଯିବ। ଯେତିକି ଖଦଡ଼ ଅଂଶ ଆଉ ଥରେ ବୋଧେ ଗ୍ରାଇଣ୍ଡିଙ୍ଗ ହେବ।
ଟିକେ ପାଣି ଢାଳି ଦିଆଯାଉଛି।
ଆଉ ଦେବି? ଏବେ ଆଉ ଥରେ ଗ୍ରାଇଣ୍ଡ। ଏଇଟା ବି ଆମର ରେଡ଼ି ହେଇଯାଇଛି। ଏବେ ଆକୁ ଚଲେଇ ନେବା। ଏବେ ଆମର ଚଲା ସରିଗଲା। ଦେଖିବା କେତେ ପାଣି କ'ଣ ହେଇଛି। ଏମିତିକି ପାଣି ହେବ। ଦେଖନ୍ତୁ କେତେ ପାଣି। ପିଠା ପାଇଁ ଆମେ ଏଇ ଦୁଇଟି ନଡ଼ିଆ ନେଇଯାଉଛୁ, ତାକୁ କୋରିକି ପିଠାରେ ପକାଇବା। ଏବେ ଆମର ନଡ଼ିଆ କୁରା ହେଇଯାଇଛି। ଏବେ ତାକୁ ଗୋଳେଇବା।
ପକେଇଦେନି। ନଡ଼ିଆ।
ଲୁଣ ଟିକେ ପକା ହେଲା। ମା, ମୁଁ ଚୁଲି ଲଗେଇବି?
ହଁ, ଲଗାଅ।
ମୁଁ ଜାଣିନି, ଶିଖେଇଦେବେ ତ?
ହଁ, ଶିଖେଇ ଦଉଛି, ତୁମେ ପତ୍ରଟା ଯାଅ।
ପତ୍ରକୁ ମୁଡ଼ା ହବ ନା?
ତେଲ ମନେ ଦେଇଦିଅ, ପଛରେ ଲାଗିଯିବ। ଲଗେଇଦେ, ଲଗା। ତେଲ ଦେଇକି ପକେଇଛି, ସେଇଠିକି ଜଳାଅ। ଏମିତି ଧାପେଇ ଧାପେଇକି ଦିଅ। ସେପଟେ ମୁହଁ ପୁରା।
ଟିକେ ରଖିଦେମି।
ହଁ, ରଖିଦିଅ। ଜଳୁ ଧୀରେ ଧୀରେ। ତାପରେ ସେଇ ଖୁଞ୍ଚା ଗୁଡ଼ା ଗୋଟେ ଗୋଟେ ସରୁ ସରୁ ଗୁଡ଼ା ଭର ଜଲ୍ଦି।
ଏଇ ଛୋଟିଆ ଛୋଟିଆ କାଠ ଗୁଡ଼ା।
କାଠ ଗୁଡ଼ା ଭର। ସେ ସାଇଡ଼ରୁ ମୁଁ କାଢ଼ି ଦେଇଛି, ସେଇଗୁଡ଼ାକ ଭର।
ଏଇଗୁଡ଼ା?
ହୁଁ, ଭର। ମୁହଁ ବାଟେ ଭର, ଧୀରେ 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 ମୁହଁ ବାଟେ ଭର, ସେଇଟା ବାଟେ ନିଆଁ ପଟୁ। ବାସ୍, ଲଗା।
ତାପରେ?
ଆହୁରି ଦିଅ, ସରୁ ସରୁ କାଠି ଭର।
ଚୁଲି ଲାଗିଗଲା। ଦେଖନ୍ତୁ ମା କେମିତିକା ତେଲ ନେଇକି ବୁଲଉଛନ୍ତି। ଏବେ ଢାଙ୍କୁଣା ଖୋଲା ହେବ ଆମର।
ଦେଇଦେବ ଏଠିକା। ବେଶୀ ବୁଡ଼ା, ବେଶୀ ତେଲ ବୁଡ଼େଇଲେ ବୁଲା ବଢ଼ିଆ ଚାରିଆଡ଼େ ଘଷିକି ବୁଲେଇ ଦିଅ।
ହେଇଛି।
ହୁଁ, ହେଇଛି।
ତାପରେ ଏବେ ଓହ୍ଲେଇନି।
ଓହ୍ଲେଇ ତ ହବନି, ତୁମେ ସେ ପାରିବନି, ସେ ମୋଟାମୋଟି ହଉ ଯାହା ହଉ ତୁମେ
ହାତ ପାଖରେ ଲାଗିବନି।
ଭିତରକୁ ଦେଇଦିଅ। ହୁଁ, ଦେଇଦିଅ।
ଏତିକି?
ହଁ।
ନା ଆଉ ଟିକେ?
ହଁ, ଦିଅ ଦିଅ ସେତିକି।
କେମିତି ହେଲା?
ହେଇଯିବ ସେ ହେଇଯିବ।
ତାପରେ ଢାଙ୍କୁଣା।
ଢାଙ୍କୁଣା ଆଉ ଦେଇତେ ହବନି, ଛୋଟିଆଟା ହେଇଛି। କାଗଜ ନା ଦିଅନି, କାଗଜ ଭର, ଜାଳ ଭର। ଆସ୍ତେ ଉଠେଇକି ଲଉଟେଇ ଦିଅ। କଢ଼ାରେ ନେଇଯିବ, ଲଉଟେଇ ଦିଅ।
ଏବେ କାଢ଼ିଦେବା।
ହୁଁ।
ଏବେ ଆମର ରେଡ଼ି ହେଇଗଲା ପିଠା। ଦେଖନ୍ତୁ, ତ ଏ ପିଠାଟା ରେଡ଼ି ହେଲା ଆମ ବାବାଙ୍କ ପାଇଁ, ମାନେ ଶ୍ୱଶୁରଙ୍କ ପାଇଁ। ନଡ଼ିଆ, ଚିନି, ତା ସହିତ କ୍ଷୀର।